ଅଭିଯୋଗ ନେଇକି ଆସିଥିଲି। ମୋତେ SSCରେ ସିଲେକ୍ଟ କରାଯାଇଥିଲା 2006 ମସିହାରେ। ତାପରେ ଭେରିଫିକେସନ୍ ଯାଇଥିଲି। ଭେରିଫିକେସନ୍ରେ କିଛି ମୋତେ କାରଣ ଦର୍ଶାଗଲାନି, ମୋତେ ମନମୁଖୀ କାଟି ଦିଆଗଲା। ଯେତେବେଳେ ଫାଇନାଲ୍ ଲିଷ୍ଟରେ ମୋର ନାମ ଆସିଲାନି, ମୁଁ ଅଭିଯୋଗ କରିଦେଲି। ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲି ଯେ ମୋର କ'ଣ ପାଇଁ କାଟି ଦିଆଗଲା।
କେବେ ଅଭିଯୋଗ କରିଥିଲେ?
ମୁଁ 2007 ମସିହାରେ। ତାପରେ ସେମାନେ ମୋତେ ଶୁଣାଣି ପାଇଁ ଡାକିଦେଲେ। ଡାକିଲେ 2000 କେତେରେ ସେଇଟା ଥିଲା?
ସେତେବେଳେ ତ ବିଜେଡି ଗଭର୍ଣ୍ଣମେଣ୍ଟ।
ହଁ, 2018ରେ। ତାପରେ ମୋତେ ସେଠି ଦେଖିକି ମାନେ କହିଲେ ଯେ ସେଟା ଆପଣଙ୍କର କିଛି ତ୍ରୁଟି ନଥିଲା, ଆପଣଙ୍କର ମାର୍କ ନଥିଲା, ସେଟା ଆଉ କାହାର ମାର୍କ ଆପଣଙ୍କ ନାମରେ ପ୍ରିଣ୍ଟ ହେଇଯାଇଛି, ସେଟା ଭୁଲବଶତଃ ପ୍ରିଣ୍ଟରେ ଆପଣଙ୍କର ନାମ ବସେଇ ଦିଆହେଇଥିଲା। ତେଣୁ ଏଇଟା ଆପଣଙ୍କର ଦୋଷ ନୁହଁ, ବିଭାଗର ଦୋଷ। ଆମେ ଭୁଲ ସ୍ୱୀକାର କରୁଛୁ, ଆପଣ ବୁଝିଲେ ନା ଏଇଟା ବିଭାଗର ଦୋଷ ବୋଲି? ମୁଁ କହିଲି ହଁ। କହିଲେ ଦସ୍ତଖତ ମାରିଦିଅ, ତୁମେ ବୁଝିଲ ବୋଲି। ତାପରେ ମୁଁ କହିଲି କିନ୍ତୁ ମୁଁ ଯେଉଁ ଖାଲଖାଲଟାରେ ମୋତେ ଗୋଟେ ଏଠି ଡାକିଦେଲେ, ଦୁଇ ଦୁଇ ଥର ମୁଁ ଆସିଲି, ବହୁ ମୂଲ୍ୟ ସମୟ ଦେଲି। ମୋତେ ଘରେ ଯେଉଁ କଥା ଶୁଣିବାକୁ ପଡ଼ୁଛି, ରୋଜଗାର ନାହିଁ ଟଙ୍କାଟିଏ, ପିଲା ଛୁଆ ସାନ ଅଛନ୍ତି, ଏଇଟା ବୁଝିବ କିଏ? ନା ସେଇଟା ଆମେ କେମିତି ବୁଝିବୁ? ଆପଣ କ'ଣ କରିବେ କରନ୍ତୁ, ଆମର ଆଉ କିଛି କରିବାର ନାହିଁ। ଆପଣ ବୁଝିଲେ ବୋଲେ ଆମକୁ ଗୋଟେ ସିଗ୍ନେଚର୍ ଦେଇଦିଅନ୍ତୁ। ତାପରେ ତା ପରଠୁ ମୋ ସ୍ୱାମୀଙ୍କ ନ୍ୟୁରୋ ପେସେଣ୍ଟ ହେଇଗଲା, ଛୁଆ ସାନ ଥିଲେ, ଘରେ ବୁଝିବା ପାଇଁ କେହି ନାହାନ୍ତି, ଅର୍ଥ ନଥିଲା ଟୋଟାଲି। ମୁଁ କିଛି ଆଉ କରିପାରିଲିନି। ଏମିତି ଭାବିଲି ମୁଁ ନା ମୁଁ ଯେଉଁଠି ହେଲେ ଜବ୍ କରିବି, ପ୍ରାଇଭେଟ୍ ଜବ୍। ମାନେ ଗଭର୍ଣ୍ଣମେଣ୍ଟ ହିଁ ଦେଇଥିଲା ଆମକୁ, ଗୋଟେ CP job ଦେଇଥିଲା ଗୋଟେ ବର୍ଷକ ପାଇଁ। ସେଠି ବି ବର୍ଷକ ପାଇଁ ଆମକୁ ନିଯୁକ୍ତି ଦେଇ ଦେଇକି କାଟିଦେଲା। ତାପରେ ଭାବିଲି ଯେମିତି ହେଲେ ମୁଁ ସର୍ଭିସ୍ କରିବି, ଯେମିତି ହେଲେ ମୁଁ ସର୍ଭିସ୍ କରିବି, କିନ୍ତୁ ହେଇପାରିଲାନି। ଏଜ୍ କଭର ହେଇଗଲା, ସର୍ଭିସ୍ ବି କରିପାରିଲିନି। ଏବେ କ'ଣ କରିବି? ଘରେ କହୁଛନ୍ତି।